ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ମୋ ବ୍ଲଗ୍ଟିକୁ ଆରମ୍ଭ କରୁଛି। ଚାଲନ୍ତୁ ଏବେ ଯିବା, ଦେଖିବା ମମି କ'ଣ କରୁଛି, ଆଜି ସବୁ କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କୁ ସବୁ କିଛି ଦେଖେଇବି ମୋ ବ୍ଲଗ୍ରେ।
क्या करिस?
क्या करिस? ବସିଛି।
ମୋର ଆଜି ଲେଟ୍ ହେଲା ଉଠିବାରେ, କ'ଣ କହିବୁ?
କ'ଣ ପାଇଁ ଲେଟ୍ ହେଲା? ବେଗ ଉଠିକି ପଢ଼ାପଢ଼ି କରିବୁ।
मारो मुझे, मारो मारो मुझे मारो।
ଆସନ୍ତାକାଲି ପରୀକ୍ଷା ଅଛି।
खत्म, बाय बाय, टाटा।
ଓହୋ, ଇଏ ସବୁବେଳେ ମତେ ବାଣୀ ଦେଲା ଖାଲି, ଏ ଜଲ୍ଦି ଉଠିବୁ, ଜଲ୍ଦି ଉଠିବୁ। ମତେ ନିଦ ଲାଗୁଛି, ମୁଁ ଶୋଇବିନି ଟିକେ?
ନା ନା ନା, ପରୀକ୍ଷା ସମୟ, ବେଗ ଉଠିବୁ।
ମାନେ ପରୀକ୍ଷା ବୋଲି ମୁଁ ଶୋଇବିନି ନା କ'ଣ?
ନହେଲେ ଫେଲ ହୁଅ, ତାର କ'ଣ ଯାଇଛି?
ହେ ରିଚା, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ? ସକାଳୁ ଉଠିକି ଦାନ୍ତ ଘଷୁଛୁ? ସ୍କୁଲ ଯାଇନୁ?
अरे तू जा रही।
ଆଜି କାହିଁ ଛୁଟି?
ଛେନାଗୁଡ଼ ପାଇଁ, ଛେନାଗୁଡ଼
ମାନେ ତୋ ସ୍କୁଲ ଛୁଟି ଛେନାଗୁଡ଼ ପାଇଁ? ମାନେ ତୁ କେବେ ଭଲରେ କଥାବାର୍ତ୍ତା କରିପାରୁନୁ ନା କ'ଣ, ମୁଁ ବି ଜାଣିପାରେନି।
ମୁଁ ବି ଭଲ କଥା ପାରେ ହେଲା।
ମାନେ ତାକୁ ଗରମ ହଉଛି ବୋଲି ସେ ଡ୍ରେସ୍ ପିନ୍ଧୁନି, ଏଇଆ ତ? ଖାଇସାରିଲୁଣୁ? ତୁ ତ ଦାନ୍ତ ବି ଘଷିନୁ, ଖାଇବୁ କ'ଣ? ଖାଇବା ଦୂରର କଥା। ସକାଳୁ ଉଠିକି ଗୋଟେ ପିଲା ଏତେ ଯାଏ ବସି, ମୁଁ ଉଠିକି ଗାଧେଇ ପାଧେଇ ସବୁ ସାରି ଆସିକି ବଇଛି ଏଇଠି। ମୁଁ ଗାଧେଇ ସାରିଲିଣି ଆଜି।
ସେକିବି, ସେକିବି, ସେକିବି।
ହଁ, ଇଏ ଆକ୍ଚୁଆଲି ପାଗଳଟା, ଆ କଥା ଶୁଣିବା କଥା ନୁହଁ, ଲିମିଟରେ ରହିବନି। ये मार रहा है मेरे को यार, ये मेरे को मार रहा है। ମାରିଲୁ କାହିଁକି ମତେ? ଆଜିଠୁ ତୋର ମୋର ବ୍ରେକଅପ୍। ଠିକ ଅଛି, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ।
ମୁଁ ଆଜି ଆସିଛି ବୁଲିବା ପାଇଁ, ହେଲେ କୁଆଡ଼େ ଆସିଛି କହିବିନି, ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ ଯିବା ଭିତରକୁ। ମୁଁ ଆସିଛି ଖଣ୍ଡଗିରି ମେଳା ବୁଲିବା ପାଇଁ, କିନ୍ତୁ ଯାତ୍ରା ଦେଖିବିନି, ଖାଲି ଦୋଳି ଖେଳିବି, ଖାଇବି, ସବୁ ଖାଇକି କିଣାକିଣି କରିକି ସବୁ ଜିନିଷ ନେଇକି ଘରକୁ ଯିବି। ଆଉ ମୁଁ ଆସିଛି ମାନେ ବହୁତ ହି ଏକ୍ସାଇଟେଡ଼୍ ଅଛି। ମୋତେ ଆକ୍ଚୁଆଲି ଘରେ କେହି ଆଣୁନଥିଲେ, କହୁଥିଲେ ତୁ ଯିବୁ ମାନେ ଆମର ପଇସା ଧ୍ୱଂସ କରିବୁ। ତ ମୁଁ ଘରେ ଆଜି ବାଧ୍ୟ କରିକି ଆସିଛି। ମୋ ନନା ମୋତେ ନେଇକି ଆସିଛନ୍ତି। ତ ଏବେ ଯିବା ଭିତରକୁ, ଦୋଳି ପାଖକୁ ଯାଇକି ଦେଖା ହେବା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଖେଳିବା ପାଇଁ। ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବା କେତେ ମଜା ହେଉଛି ଆଜି। ମୁଁ ତ ବହୁତ ଖୁସି। ବିଶ୍ୱାସ କରିବେନି, ଏତେ ଭିଡ଼, ଆମେ ଚାଲି ଚାଲି ଆମ ଗୋଡ଼ ହାତ କ'ଣ ହେଇଗଲା। ମାନେ ବହୁତ ହି ଭିଡ଼ ଅଛି ଏଇଠି। ତାପରେ ମୋତେ ଦେଖାଗଲା ଠୁଙ୍କାପୁରୀ। ମୁଁ ନନାଙ୍କୁ କହିଲି, ନନା ମୋତେ ଠୁଙ୍କାପୁରୀ ଦିଅ। ସେ କହିଲେ, ତୁ ଖେଳିକି ଆସେ ଖାଇବୁ, କାହିଁକି ନା ତୁ ଦୋଳିରେ ବସିବୁ, ଯଦି ଖାଇଲେ ମାନେ ବାନ୍ତି ହେବ। ମାନେ ଏତେ ଭିଡ଼ ହେଇଥିଲା, ବିଶ୍ୱାସ କରିବେନି, ମୋତେ ପୁରା ଚାପି ଚୁପି ଯିବାକୁ ପଡ଼ିଲା। ଏବେ ମୁଁ ଦୋଳି ଏପଟୁ ଦେଖିକି ବହୁତ ଏକ୍ସାଇଟେଡ଼୍ ହେଲିଣି।
ମୁଁ ଆସିକି ଏବେ ପହଞ୍ଚିଗଲି। ଏ ବ୍ରେକ୍ ଡ୍ୟାନ୍ସ ଦେଖିକି ତ ମୋ ମନ ଜମାରୁ ବି ରହୁନି। ତାପରେ ଏଇଠି ଜଲ୍ଦି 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 ଟିକେଟ୍ କାଟିବାକୁ ପଡ଼ିଗଲା। ଟିକେଟ୍ ବି ମୁଁ କାଟିଦେଲି। ଏବେ ଯିବି, ମୁଁ ବ୍ରେକ୍ ଡ୍ୟାନ୍ସରେ ବସିବି। ମୁଁ ତ ବହୁତ ହି ଏକ୍ସାଇଟେଡ଼୍। ଫାଇନାଲି ବ୍ରେକ୍ ଡ୍ୟାନ୍ସ ଭିତରେ ପଶିଗଲି। ଏବେ ଦେଖାଯାଉ ମୋ ହାଲଚାଲ କ'ଣ ହେଉଛି। ମୋତେ ତ ଏମିତି ଦେଖିକି ଡର ଲାଗୁଛି, ଫାଷ୍ଟ କଥା। ସେକେଣ୍ଡ କଥା, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ମୁଁ ବ୍ରେକ୍ ଡ୍ୟାନ୍ସରେ କେବେ ବସିନି, ଆଜି ପ୍ରଥମ ଥର ପାଇଁ ବସୁଛି। ତାପରେ ବସିବି ରାମଦୋଳିରେ। କିନ୍ତୁ ମୋତେ ଡର ଲାଗୁଛି ଗାଇସ୍, କ'ଣ କରିବି? ଫିର୍ ବି ମୋତେ ବହୁତ ଡର ଲାଗିଲା ପରେ ବି ମୁଁ ମୋ ସାହସ ହାରିନି। ଏବେ ବି ଏବେ ଆସ୍ତେ ଆସ୍ତେ ଚାଲିଛି ସବୁ। ତାପରେ ଯେତେବେଳେ ଜୋରେ ହେବ, ମୁଁ ବ୍ଲଗ୍ ବି ଆଉ ବନେଇ ପାରିବିନି, ଫୋନ୍ ରଖିଦେବି, ନହେଲେ ମୋ ଫୋନ୍ ସହ ମୁଁ ବି ଉଡ଼ିଯିବି। ତାପରେ ଏଇଠି ମୋତେ ଜୋରେ ଡର ଲାଗିଲା ବୋଲି ମୁଁ ଚିଲେଇଲି, ଆଉ କିଛି ଉପାୟ ପାଇଲିନି। ତ ମୋତେ ଏଇଠି ମୋ ଅବସ୍ଥାଟା ଏମିତି କିଛି ଥିଲା। ଡରୁନଥିଲି, ବାସ୍ ଏନ୍ଜୟ କରୁଥିଲି। ଆଉ ଯେଡ଼େ ବଡ଼ ମୁଁ ଆଁ କରୁଥିଲି, ସେ ଭିତରେ ସବୁ ମଶା ପଶିଯିବେ ମୋ ପାଟିରେ। ଫିର୍ ବି ମୋତେ ଏତେ ଜୋରେ ଡର ଲାଗି ସାରିଲା ପରେ ମୁଁ ଖେଳିକି ଏବେ ସରିଗଲା ଖେଳ। ମୋ ଚୁଟି ଅବସ୍ଥା ବି ଆଉ ନାହିଁ, ହାଲଚାଲ ମୋର ଏମିତି ସବୁ ଖରାପ ହେଇଯାଇଥିଲା। ମାନେ ଏତେ ଜୋରେ ବୁଲୁଥିଲା, ମୋ ମୁଣ୍ଡ ବି ବୁଲେଇଲା ୟାର। ମାନେ ମୁଁ କ'ଣ ଖେଳିବି ବି ମୁଁ ଜାଣିପାରିଲିନି, ଏତେ ଜୋରେ ମୋତେ ଡର ଲାଗୁଛି।
ଫାଇନାଲି ମୁଁ ଏବେ ବ୍ରେକ୍ ଡ୍ୟାନ୍ସରେ ବସିକି ମୋ ମନ ଶାନ୍ତି ଗଲା। ଏବେ ମୁଁ ଏଇ ରାମଦୋଳିରେ ବସିବି। ବସି ପଡ଼ିଲି, ଦେଖାଯାଉ କ'ଣ ହେଉଛି। ଏତେ ହାଇଟ୍ ଦେଖିକି ମୋ ମୁଣ୍ଡ ଏବେଠୁ ବୁଲେଇଲାଣି। ମୋତେ ଡର ଲାଗୁଛି ଯେ ଆହୁରି ଅବସ୍ଥା କ'ଣ ହେବ ଏଇଟା ବୁଲିଲେ। ଇଏ ଯେମିତି ବୁଲିବ, ତା ସହିତ ମୋ ମୁଣ୍ଡ ବି ସେମିତି ବୁଲିବ। ମୋତେ ଡର ଲାଗୁଛି। ଫିର୍ ବି ମୋ ସହିତ ଏବେ ଏଇଠି କେହି ବସିନାହାନ୍ତି, କାହିଁକିନା
ନନା କହିଲେ, ତୁ ଏକୁଟିଆ ବସ, ମୋ ମୁଣ୍ଡ ବୁଲେଇବ, ମୁଁ ବସିପାରିବିନି। ତ ମୁଁ ଏଇଠି ଆସିକି ଏକୁଟିଆ ବସିଛି। ସବୁଆଡ଼େ ମାନେ ଚାରିଆଡ଼େ ସବୁ ଫାଙ୍କା ଅଛି। ମୋତେ ତଳକୁ ଅନେଇବାକୁ ମୋତେ ବହୁତ ଡର ଲାଗୁଛି। ତ କ'ଣ କରିବି, ବସି ତ ପଡ଼ିଛି, ଆଉ ଥୋଡ଼ି ନା ଏବେ ଓହ୍ଲେଇ ପାରିବି। ଆଉ ଯିବାକୁ ବି ରାସ୍ତା ନାହିଁ। ଏଇ ଉପରୁ ଏମିତି କିଛି ଦୃଶ୍ୟ ଥିଲା। ମୋ ପାଖରେ ଜଣେ ଦିଦି ବସିଥିଲେ, ତାଙ୍କୁ କିନ୍ତୁ ଜମା ବି ଡର ଲାଗୁନଥିଲା। ସେ କହୁଥିଲେ କିଛି ହେବନି, ବଟ୍ ମୋତେ ତ ଡର ଲାଗୁଥିଲା। ମୁଁ ଠାକୁରଙ୍କୁ ଡାକୁଥାଏ, ସାଇବାବା, ମୋତେ ପ୍ଲିଜ୍ ବଞ୍ଚେଇ ଦିଅ ଏଇ ଥରକ। ମୁଁ ଜିଦି କରିକି ଆସିକି ପହଞ୍ଚିଗଲି, ବଟ୍ ଏଇଠି ସାହସ ପାଉନି। ଦେଖାଯାଉ କ'ଣ ହେଉଛି। ଉପରୁ ମୋତେ ସବୁ କିଛି ଦେଖାଯାଉଛି, ମାନେ ପୁରା ମାନେ ଦୃଶ୍ୟ ଦେଖାଯାଉଛି। ମାନେ ଏତେ ଭିଡ଼ ଖଣ୍ଡଗିରି ଯାତ୍ରା, ଫିର୍ ବି ମୋତେ ଡର ଲାଗୁଛି ଏତେ ଲୋକ ଦେଖିକି, କାହିଁକିନା ଆମେ ବହୁତ ଉପରେ ଏବେ ଅଛୁ। ଷ୍ଟାର୍ଟ ହେଇନି, ବଟ୍ ଏଇଠି ଆମେ ବସିକି ଅଛୁ। ଏବେ ଯାଏଁ ଆହୁରି ଲୋକ ବସିନାହାନ୍ତି, ଅଳ୍ପ କିଛି ଜଣ ବସିଛନ୍ତି। ଦେଖନ୍ତୁ କେତେ ସାରା ଲୋକ, ମାନେ ଆମେ କେତେ ଉପରେ ବସିଛୁ, ଆହୁରି ଲାଇନ୍ ବି ଦେଇଛନ୍ତି। ଏବେ ଘୁରିବା ଷ୍ଟାର୍ଟ ହେଲା। ମୋତେ ଜୋରେ ଡର ଲାଗୁଛି, ଫିର୍ ବି ଚାଲିଛି। ଏବେ ସରିଗଲା ମୋର, ମୁଁ ଏବେ ଓହ୍ଲେଇବି, କାହିଁକିନା because ମୋ ମୁଣ୍ଡ ବୁଲେଇଲାଣି। ଏ ଦିଦି କହୁଛନ୍ତି କିଛି ବି ହେବନି, ବସ ତମେ ଆରାମସେ। ଏବେ ଓହ୍ଲେଇ ସାରିଲା ପରେ ମୁଁ କଥା ହେଉଛି। କେତେ ସାରା ଲୋକ ଦେଖନ୍ତୁ, ମୋ ମୁଣ୍ଡ ବି ହିଁ ବୁଲଉଛି। ଏବେ ମୋର ସବୁ ଖେଳା ଖେଳି, ବୁଲାବୁଲି, ଖାଆ ପିଆ ସବୁ କିଛି ସରିଗଲା। ଏବେ ମୁଁ ଘରକୁ ଯିବି, ସିଧା ଘରକୁ ଯିବି ଏଇଠୁ। ତାପରେ ଦେଖାଯାଉ। ଘରେ ମମି ଫୋନ୍ କରିଥିଲା, ମମି କହିଲା ଝିଅ ଜଲ୍ଦି ଆସେ। ଏବେ ମୋତେ ଘରକୁ ବାହାରିବାକୁ ପଡ଼ିବ, because ରାତି 9ଟା ହେଇଗଲାଣି, ଆଉ ବେଶୀ ସମୟ ରହିପାରିବିନି। ଏବେ ମୁଁ ଯାଉଛି, ବାଏ ବାଏ, ରୋଡ଼ରେ ଦେଖା ହେବା। ଯାତ୍ରାରୁ ଫେରିଲା ବେଳକୁ ମୋତେ ଏମିତି କିଛି କଭର୍ ଦେଖାଯାଇଥିଲା, ଫୋନ୍ କଭର୍, ଯେଉଁଟାକି ମୋତେ ମୋ ଫୋନ୍ ପାଇଁ ଭଲ ଲାଗୁଥିଲା। ତ ଏଠୁ ତ ମୋ କଭର୍ ମିଳୁନଥିଲା, ସେଥିପାଇଁ ମୁଁ ଗୋଟେ ବୋତଲ ନେଇ ଆସିଲି, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ତ ଏଇ ବୋତଲଟା ମୁଁ ନେଇକି ମମିକି ଦେବି। ମିଛ ମିଛ କଥା କହୁଛି, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ନେଉଛି, ବଟ୍ ମମିକି ଖାଲି କହିବି ଯେ ମମି ତୋ ପାଇଁ ଆଣିଛି, ନହେଲେ ସେ ମୋ ଶଙ୍ଖି ଚିପିକି କରିଦେବ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମମି
ତୁ କ'ଣ କରୁଛୁ ଏଇଠି ବସିକି?
ଦେଖୁଛି ବା କ'ଣ କ'ଣ।
ମୁଁ କବାଟ ବାଡ଼ଉଛି, ତତେ ଖୋଲିବାକୁ ହଉନି?
ଆରେ ହଁ, ଖୋଲା ଅଛି ନା।
कौन है ये लोग? कहां से आते हैं ये?
ତ ଆମ ମା ଝିଅଙ୍କର ଏଇଠି କିଛି ଡିସ୍କସନ୍ ଚାଲିଥିଲା, ମାନେ ଖଣ୍ଡଗିରି ଯାତ୍ରା ମୁଁ ଯାଇଥିଲି ଯେଉଁ, କ'ଣ କ'ଣ କଲି କ'ଣ ନାହିଁ ସବୁ ମୁଁ ମମିକି କହୁଥିଲି। ସିଏ ମୋତେ କହୁଛି ଯେ ପରୀକ୍ଷା ତୋର, ସେ ଖାଲି ପରୀକ୍ଷା ପଛରେ ହିଁ ମୋର ପଡ଼ିଛି। ଠିକ୍ ଅଛି, ମା ମାନେ ମାଆଙ୍କ କଥା ଆଉ କ'ଣ କହିହେବ, ତାଙ୍କ କଥା ବି କାଟି ବି ହେବନି। ଠିକ୍ ଅଛି, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।